ମୋତେ ଫାଶୀ ଦେଇଦିଅ, ମୁଁ କ'ଣ କରିଛି, ମୋର ଦୁଇଟା ଝିଅ ବୋଲି ଏମିତି କହି ବୁଲୁଛି।
ତାପରେ କଣ କଲ?
କରିଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ପଳେଇଲ,
6 ଜଣ ଆସିଥିଲେ।
ପଳେଇଲ। ଆଉ ତାପରେ
ଆଣିକି ସିନ୍ ରିକ୍ରିଏସନ୍ କରାହେଇଛି। ତେଣୁ
Friends, good afternoon and welcome back to my channel Panchi. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣ ବହୁତ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଆଜିର ନ୍ୟୁ ବ୍ଲଗ୍ ହେଉଛି, ଆପଣ ଦେଖୁଥିବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଖୋଲିବା ମାତ୍ରକେ ଦେଖୁଥିବେ ଯେଉଁ ଭିଡ଼ିଓ ସବୁ ଭାଇରାଲ ହେଉଛି। ଗୋଟେ ତ ଆମର ସମୀର ମୃତ୍ୟୁ ଘଟଣା, ତାକୁ ବାଡ଼ି ବାଡ଼ି ମାରିଥିଲେ। ତାପରେ ତାର ଦିନ ପରେ ପୁଣି ଘଟିଯାଇଛି ନୟାଗଡ଼ରେ ଅଜିତ ଦାସ, ଯେଉଁ ହାତକୁ କାଟି ଦେଇଥିଲେ ଓ ମାରିକି ତାକୁ ହତ୍ୟା କରିଥିଲେ। ଚାଲନ୍ତୁ ଦେଖିବା ତାଙ୍କ ଉପରେ ଆକ୍ୟୁଜ୍ ଆଜି କେମିତି ଡେମୋ ଦେଖାଉଛି। ସର୍ବପ୍ରଥମେ ଦେଖିନିଅନ୍ତୁ, ତାପରେ ଆଗକୁ ବଢ଼ିବା।
ତାପରେ କଣ କଲ?
କରିଥିଲେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ପଳେଇଲ,
6 ଜଣ ଆସିଥିଲେ।
ପଳେଇଲ। ଆଉ ତାପରେ
ଆଣିକି ସିନ୍ ରିକ୍ରିଏସନ୍ କରାହେଇଛି। ତେଣୁ
ଦେଖିନିଅନ୍ତୁ, ମା ଆଉ ସ୍ତ୍ରୀ, ଜଣେ ପୁଅ ଘରେ ଜଣେ ସ୍ୱାମୀ ଘରେ, ସେମାନେ କେମିତି ବିକଳରେ କାନ୍ଦୁଛନ୍ତି, ହୃଦୟ କାଟି ପଡ଼ୁଛି। ବହୁତ ଦୁଃଖଦ ଘଟଣା ଇଏ। ତ ଯଦି ଦୋଷୀ ଜଣେ ଦୋଷ କରୁଛି, ଆପଣ ଜାଣିପାରୁଛନ୍ତି, ଆଇନ ହାତକୁ ନ ନେଇକି ଆମର ନ୍ୟାୟାଳୟ ପଡ଼ିଛି, ତା ପାଖକୁ ଯାଆନ୍ତୁ। କେଉଁ ଥାନା ଅଛି, କୋର୍ଟ ଅଛି, କଚେରୀ ଅଛି, ସେଠିକି ଯାଆନ୍ତୁ, ଦୋଷୀକୁ ଧରନ୍ତୁ। କିନ୍ତୁ ପିଟି ପିଟି ମାରନ୍ତୁ କି କାହାକୁ ହତ୍ୟା କରନ୍ତୁ। ଗୋଟେ ମୂଲ୍ୟବାନ ଜୀବନ ଆପଣମାନେ ଫେରି ପାରିବେନି କି ଗୋଟେ ମା କୂଳକୁ ତା ଛୁଆକୁ ଫେରି ପାରିବେନି କି ତା ସ୍ତ୍ରୀ ପାଖକୁ ତା ସ୍ୱାମୀକୁ ଫେରି ପାରିବେନି। ଯଦି ଆପଣମାନେ ଫେରି ପାରିବେନି, ମାରିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା? ଦେଖନ୍ତୁ ଏଇଠି ତାଙ୍କର ସ୍ତ୍ରୀ ଆଉ ତାଙ୍କର ମା କେମିତି କାନ୍ଦୁଛନ୍ତି। ଆଉ ଗୋଟେ ସିନ୍ ଦେଖନ୍ତୁ, ଆକ୍ୟୁଜ୍ ଧରା ପଡ଼ିଲା ପରେ କେମିତି ବାଉଳି ଚାଉଳି ହେଉଛି। ମୋର ଦୁଇଟା ଝିଅ ଅଛନ୍ତି, ମୋତେ କାହିଁକି ଧରିଛନ୍ତି, କେମିତି ସେ ବାଉଳି ଚାଉଳି ହେଉଛି।
କରନ୍ତୁ, ଫାଶୀ ଦିଅନ୍ତୁ ପୁରା। ଆଜି ମୋର ଦିଟା ଝିଅ, ଗୋଟେ ନୟାଗଡ଼ ପଡୁଛି, ଗୋଟେ ବ୍ରହ୍ମପୁରରେ ପଡୁଛି। ଆଜି ମୋତେ ଆରେଷ୍ଟ କରିବ, ଏଇଟା କଣ ନା ମଣିଷ ମରାଟା ବୋଲି।
ତୋର ଯେମିତି ଦୁଇଟି ଝିଅ, ସେମିତି ଯାହାକୁ ତୁ ହତ୍ୟା କରୁଛୁ ତାର ବି ସେମିତି ଛୁଆ ପିଲା ଥିବେ, ଘର ସଂସାର, ସ୍ତ୍ରୀ, ଛୁଆ ପିଲା ସବୁ କିଛି ଅଛି ତାର। ତ ବିବେକକୁ ବାଧା ଦେଲା, ତାକୁ ତୁ ମର୍ଡର କରିଦେଲୁ। ସେତେବେଳେ ତ କାହିଁ ତୋ ବିବେକକୁ ବାଧା ଦେଉନଥିଲା?
ମୋତେ ଯୋଉ ଆକ୍ୟୁଜ କରୁଛନ୍ତି, ମୁଁ କଣ କରିଛି ମୋତେ କହିଛନ୍ତି ଏତେ କହିଲେ ମୁଁ ଜାଣିବି। ଆରେଷ୍ଟ କରନ୍ତୁ, ଫାଶୀ ଦିଅନ୍ତୁ ପୁରା। ଆଜି ମୋର ଦିଟା ଝିଅ, ଗୋଟେ ନୟାଗଡ଼ ପଡୁଛି, ଗୋଟେ ବ୍ରହ୍ମପୁରରେ ପଡୁଛି। ଆଜି ମୋତେ ଆରେଷ୍ଟ କରିବ, ଏଇଟା କଣ ନା ମଣିଷ ମରାଟା ବୋଲି।
ଆକ୍ୟୁଜ୍ ମାନେ ଧରା ପଡ଼ିଯାଇଛନ୍ତି ଆଉ ପ୍ରେସ୍ ମିଟ୍ ବେଳେ ତ ଏମିତି ବାଉଳି ଚାଉଳି ଆକ୍ୟୁଜ୍ ହେଉଛନ୍ତି। ଦେଖିବା, ନ୍ୟାୟକୁ ଆମେ ଅନେଇବା, ନ୍ୟାୟର ଅପେକ୍ଷାରେ ରହିବା, କାହାକୁ ନ୍ୟାୟ ମିଳୁଛି। ଆପଣମାନଙ୍କର କମେଣ୍ଟ ବକ୍ସରେ ଆପଣମାନେ ଚାହିଁପାରିବେ ଆପଣମାନଙ୍କର ମତାମତ ଦେଇପାରିବା ପାଇଁ। ରଖୁଛି, ବାଏ ବାଏ, ପୁଣି ଦେଖା ହେବା ନ୍ୟୁ ପ୍ରେସ୍ ବ୍ଲଗ୍ରେ।